ହଁ, ସୁଗାର।
ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯେଉଁ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗାଇବା ପାଇଁ ସେ ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବେ ଏବଂ ଏହାକୁ ପରିବର୍ତ୍ତନ କରାଯିବ।
ସାର୍, କହିବେ କି ଧାମନଗର ଉପନିର୍ବାଚନ ପାଇଁ ଯେଭଳି ଆପଣ ମଙ୍ଗ ଧରିଥିଲେ, ଏଥର ସାଧାରଣ ନିର୍ବାଚନ ଆସୁଛି 2024ରେ, ତ ଆପଣ ମଙ୍ଗ ଧରିବେ ଓଡ଼ିଶାରେ କଣ?
ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରିଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମ୍ରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
2024 ପାଇଁ କିଭଳି ଆପଣ ଚ୍ୟାଲେଞ୍ଜ
2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢ଼ିବେ, ଆମେ ଥୋଡ଼ି ଲଢ଼ିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ।
ଦୀର୍ଘ ବର୍ଷ ପରେ ଆପଣଙ୍କ ପ୍ରତି ପୁଣି କେନ୍ଦ୍ରୀୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରିଛନ୍ତି, ସେ ପାଇଁ କ'ଣ କହିବେ?
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ସାର୍, ଆପଣ ଆଶା କରିଥିଲେ ଯେ ଆପଣଙ୍କ ହଠାତ୍ ରାଜ୍ୟ ସଭାପତି ଭାବେ ଘୋଷଣା?
ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ, ତାକୁ ଆମେ ନିର୍ବାହ କରୁଛୁ।
ସାର୍, ବିଜେପି ଯୋଉ ସୁପ୍ତ ହେଇ ଆସୁଥିଲା, ଧୀରେ ଧୀରେ ଭାବୁଛନ୍ତି ଆପଣଙ୍କ ସଭାପତି ହେଲା ପରେ ବିଜେପି ରିଦିମକୁ ଫେରିବ ବୋଲି?
ବିଜେପି କେବେ ସୁପ୍ତ ନଥିଲା। ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ ଫାଷ୍ଟ?
ଆଭିମୁଖ୍ୟ ହେଉଛି ଯେ ଲୋକମାନେ ଯେଉଁ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।